ୟୁକ୍ରେନ ଯୁଦ୍ଧକୁ ବିତିଗଲାଣି ମାସେ, ହେଲେ ଯୁଦ୍ଧ ଥମିବାର ନାଁ ଧରୁନାହିଁ। ଏହାରି ଭିତରେ ରୁଷ ସେନା ଦିନକୁ ଦିନ ଅଧିକ ଆକ୍ରାମକ ଢଙ୍ଗରେ ୟୁକ୍ରେନ ଉପରେ ଆକ୍ରମଣ କରିବାରେ ଲାଗିଛି। ଏହାରି ମଧ୍ୟରେ ରୁଷ ଦାବି କରିଛି କି ୟୁକ୍ରେନ ଉପରେ ରୁଷ ଆକ୍ରମଣର ପ୍ରଥମ ପର୍ଯ୍ୟାୟ ସମାପ୍ତ ହୋଇଛି ଓ ଦ୍ୱିତୀୟ ପର୍ଯ୍ୟାୟରେ ଡୋନବାସରୁ ୟୁକ୍ରେନ ସେନାକୁ ସମ୍ପୂର୍ଣ୍ଣ ହଟାଇବାକୁ ରୁଷ ସେନା ତରଫରୁ ଆକ୍ରମଣ ଆରମ୍ଭ ହେବ ବୋଲି କୁହାଯାଇଛି। ହେଲେ ଏହି ଯୁଦ୍ଧର ଗତିକୁ ଅଧିକ ତ୍ୱରାନ୍ୱିତ କରିବା ଓ ସ୍ଥଳପଥ ସହ ଜଳପଥରେ ବି ଆକ୍ରମଣ କରିବାକୁ ଏବେ ରୁଷ ପ୍ରସ୍ତୁତି ଆରମ୍ଭ କରିସାରିଛି। ନିଜର ପରମାଣୁ ବଳକୁ ବିଶେଷ ସତର୍କ କରାଇବାର କିଛି ଘଣ୍ଟା ମଧ୍ୟରେ ପୁଟିନ ଏବେ ପରମାଣୁ ଜଳଜାହାଜକୁ ଉତ୍ତର ଆଟଲାଣ୍ଟିକା ପଠାଇ ଦେଇଥିବା କଥା ପୁଟିନ ନିଜେ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ଉତ୍ତର ଆଟଲାଣ୍ଟିକ ମହାସାଗରରେ ନିୟୋଜିତ ହୋଇଥିବା ପରମାଣୁ ଜଳଜାହାଜ 16ଟି ବାଲାଷ୍ଟିକ୍ ମିସାଇଲ ବହନ କରିବାର କ୍ଷମତା ରଖିଛି। ପୁଟିନଙ୍କର ଏଭଳି ପଦକ୍ଷେପ ପରେ ପରମାଣୁ ଯୁଦ୍ଧର ଆଶଙ୍କା ବୃଦ୍ଧି ପାଇଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।